ତ ଆମେମାନେ ଆସିଛୁ ଆଜି ଭୀମକୁଣ୍ଡ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରୁ ଛିଡ଼ାଇକି ତଳ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଭୀମ। ସୋ ଭୀମକୁଣ୍ଡ ଆସିବେ ଆଉ ଭୀମ ଦେଖିକି ନ ଯିବେ, ତାହେଲେ ଲାଭ କ'ଣ? ସୋ ଟାଇମ୍ ବର୍ତ୍ତମାନ ହେଇଛି 2:30। ତ ଆମେମାନେ ଆଜି ଆସିଛୁ ପିକନିକ୍। ତ କିଏ କିଏ ଆସିଛନ୍ତି? ଆଶୁ, ନାନୀ, ଆଦି ଆଣ୍ଡ ଆଶିଷ ବାବୁ। ଆଉ ତ ଚାଲନ୍ତୁ ଦେଖିବା ଆଜି ଆମେ ଆସିଛୁ କେଉଁଠି, ଆପଣଙ୍କୁ ଦେଖାଉଛି। ତ ଆମେମାନେ ଆସିଛୁ ଆଜି ଭୀମକୁଣ୍ଡ, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଗତ ବର୍ଷ ଯାଇଥିଲୁ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ଯାଇଥିଲୁ। ଏଇଟା ଆମେ କେଉଁଝର ସାଇଡ଼୍ ଭୀମକୁଣ୍ଡ ଆସିଛୁ। ରାସ୍ତା ଏକଦମ ଖରାପ ଅଛି, ବହୁତ ଖତରନାକ ରାସ୍ତାରେ ହେଇକି ଆସିଛୁ। ଜାଣିଥିଲେ ଆସିନଥାନ୍ତୁ, ବଟ୍ ଫାର୍ଷ୍ଟ ଟାଇମ୍ କେଉଁଝର ସାଇଡ଼୍ ଆସିଛୁ। ତ ଦେଖିବେ ଚାଲ, ଆମେ ପିକନିକ୍ ଆସିଛୁ, ବଟ୍ ଏଠି ରୋଷେଇ ନାହିଁ। ଆମେ ପାର୍ସଲ ଧରିକି ଆସିଛୁ, ଖାଇବୁ। ତ ପାର୍ସଲରେ ଆମର ଜାଣିଥିବେ ନନଭେଜ୍ ନାହିଁ, ତ ଭେଜିଟେରିଆନ୍ ବାଲା। ତ ଆମେ ଆଣିଛୁ ଭେଜ୍ ବିରିୟାନୀ। ତ ଏଠି ବସିକି ଖାଇବୁ। ଏଠି ଆସନ ପକେଇ ଦେଇଛୁ। ଲୋକମାନେ ବହୁତ ପିକନିକ୍ କରୁଛନ୍ତି, ଭୋଜି ଭାତ କରୁଛନ୍ତି, ବଟ୍ ଆମେ ଏଠି ଭୋଜି ପାର୍ସଲ ବାଲା କରୁଛୁ। ତ ଖାଇଦେବା, ଖାଇଦେଇକି ବୁଲିବାକୁ ଯିବା, କେମିତି କ'ଣ ଜାଗା ଅଛି ଟିକେ ଦେଖିବା। ତ ଚାଲନ୍ତୁ ବସି ଖାଇଦେଇକି ବୁଲାବୁଲି କରିବା। ତ ଏଠି ସବୁ ବସି ପଡ଼ିଛନ୍ତି। ହଁ, ଏଇଠି ଉପରେ ପଟେ ସବୁ ଫିଷ୍ଟ ଚାଲିଛି। ସେଇଟା ବ୍ରିଜ୍। ନାନୀ ବାଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର, ହଁ, ଅଧା ଅଛି। ଖାଇବା ସବୁ ବଢ଼ା ବଢ଼ି ହେଇଗଲା, ବର୍ତ୍ତମାନ ଖାଉଛୁ। ମୋର ଏଠି ଦେଖ ଭେଜ୍ ବିରିୟାନୀ ଆଉ ଇଏ ଯେଉଁ କ'ଣ ରାଇତା। ଆଉ ଦେଶୀ ସବୁ ତାଙ୍କର ପସନ୍ଦ ନାହିଁ ବିରିୟାନୀ, ତ ସେ ଖାଉଛନ୍ତି ମିଲ୍, ସାଧା ମିଲ୍ ଆଣିଥିଲେ। ଆଉ ସେପଟେ ଆଦି ଖାଉଛି ବିରିୟାନୀ, ନାନୀ ତାର ଚଲେଇଛି ବିରିୟାନୀ। ଆଦି, ତ ଚାଲ ଜଲ୍ଦି ଜଲ୍ଦି ଖାଇକି ଯିବା ବୁଲିବା ପାଇଁ। ସୋ ବର୍ତ୍ତମାନ ଆମେ ଖାଇସାରିଲୁ, ଯାଉ ଚାଲିଲୁ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ବୁଲି ଆସିବା, ଉପର ପଟେ କ'ଣ ସବୁ ସିନେରୀ ଅଛି। ସେଇଟା କ'ଣ ଲାଇଟ୍ ହାଉସ୍? ବାବୁ ନା?
ମତେ ତ ମୋବାଇଲଟାକୁ ଡର ଲାଗୁଛି। ଓଇ।
ସେ ଡରିଲା। ଲାଇଟ୍ ହାଉସ୍ ଓଜନ ହେଲା କି ନାନୀ ଡରିକି ଆସିଲାନି, ସେଇଠି ରହିଗଲା।
ଯିବା ନା।
ଆଦି ଦଉଛି ମୋବାଇଲ।
ମୋବାଇଲ କିଣି ଫାଟି।
ନାଇଁ, ଏଇଟା ଖସିଯିବ ମୋବାଇଲ ବୋଲିକି ଖସିଯିବ, ଡରୁଛି ଏଇଟା। ଉପରକୁ ବର୍ତ୍ତମାନ ଚଢ଼ିବା। ଆୟ।
ବୁଲିବ ବହୁତ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରୁ ଛିଡ଼ାଇକି ତଳ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ନାନୀ ସେଇଠି ଠିଆ ହେଇଛି, କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଏଇ ଭ୍ୟୁଟା, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ହଁ, ଏତେ ଦୂରରୁ କେବଳ ମୁଁ ଏଇଟା ଦେଖେଇବା ପାଇଁ ହିଁ ଭୀମକୁଣ୍ଡ ଆସିଥିଲି, ତ ନିହାତି ଭାବରେ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ ସେୟାର ବି କରିପାରିବେ। ସୋ କେମିତି ଲାଗୁଛି ଆପଣମାନେ ଦେଖିକି ଉପଭୋଗ କରନ୍ତୁ ସିନେରୀ। ସୋ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି। ତ I Hope କି ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଇ ଆସୁକୁ ନିଅ ନାହିଁ, ମୋତେ ଡର ଲାଗୁଛି, ଆସୁକୁ ନେଇକି ଆସ। ସେପଟ ସାଇଡ଼୍, ସେପଟ ସାଇଡ଼୍ କେଉଁଝର। ତ ଆମେ ଗତ ବର୍ଷ ଯାଇଥିଲୁ, ଆଉ ସେପଟ ସାଇଡ଼୍ରେ ବହୁତ ଲୋକ ମାନେ ପାଣିରେ ବୁଡ଼ିକି ଡେଥ୍ କରନ୍ତି, ତ ସେଥିପାଇଁ ସେପଟ ଟିକେ ଡେଞ୍ଜର ଅଛି। ବଟ୍ ରୋଡ଼ ସାଇଡ଼୍ଟା ଏତେ ନୁହଁ, ବଟ୍ ଆସିଲେ ବି କେୟାରଫୁଲି। ତ କେମିତି ଲାଗିଲା ଜାଗାଟା କମେଣ୍ଟ କରି ଜଣାଇବେ। ଆଉ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ରିଟର୍ନ। ତ ଉପରକୁ ଯାଇଥିଲୁ, ଏବେ ବର୍ତ୍ତମାନ ତଳକୁ ଯାଉଛୁ। କେତେ ଲୋକ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଭୀମ। ସୋ ଭୀମକୁଣ୍ଡ ଆସିବେ ଆଉ ଭୀମ ଦେଖିକି ନ ଯିବେ, ତାହେଲେ ଲାଭ କ'ଣ? ସୋ ଚାଲନ୍ତୁ ସାମ୍ନା ପଟେ ଭୀମକୁ ଦେଖିବା। ସୋ ଦେଖନ୍ତୁ, ଇଏ ହେଉଛନ୍ତି ଭୀମ। ସୋ ଏଇଟା ଟିକେ ଛୋଟ ଅଛି। ସେପଟେ ସାଇଡ଼୍ ଗଲେ ମୟୂରଭଞ୍ଜ ସାଇଡ଼୍ରେ ଟିକେ ବଡ଼ ଭୀମ ଅଛି, ନାଇଁ କି? ସେପଟେ ମୟୂରଭଞ୍ଜ ସାଇଡ଼୍ରେ ବଡ଼ ଭୀମ, କେଉଁଝର ସାଇଡ଼୍ରେ ଛୋଟ ଭୀମ। ସେଇଠି ଜଣେ ବଢ଼ିଆ ଫଟୋ ଉଠାଉଛନ୍ତି। ହଁ, ଫଟୋ ପୋଜ୍। ତ କେମିତି ଲାଗିଲା ଏ ଜାଗାଟା? ହଁ, ରୁହ। ପ୍ରଭୁ। ତ ଏଇଠି ପୁରା ମୀନା ବଜାର ବସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍, ସେପଟ ସାଇଡ଼୍ ଚପଲ ଦୋକାନ ବି ଅଛି। ମୀନା ବଜାର ଗୋଟେ ଆସିଛି। ଆଉ ଆସୁ ଗଲା ଆଇସ୍କ୍ରିମ୍ ଖାଇବା ପାଇଁ। ଚାଲ, ତ ଆମେମାନେ ଆଇସ୍କ୍ରିମ୍ ନେଇ ଆସିଛୁ, ବର୍ତ୍ତମାନ ଖାଇବୁ। ପୁରା ଗାଡ଼ି ବାହାର କରାହେଉଛି। ସୋ କେମିତି ଲାଗିଲା ଭିଡ଼ିଓ, ନିହାତି କମେଣ୍ଟ କରି ଜଣାଇବେ। ସୋ ଭିଡ଼ିଓ ଆଜି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଟାଟା, ବାଏ ବାଏ ବାଏ।
ପରିଚୟ ଦେଇ ମତେ ଗଢ଼ିଦେଲୁ ପ୍ରେମ ନୀଡ଼। ବହିହେଲା।